ଗତ 11 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଆବର୍ଜନା ପରିଚାଳନା ପାଇଁ ଦେଶବ୍ୟାପୀ ଅନେକ ପଦକ୍ଷେପ ନିଆଯାଇଛି। ଏହି କ୍ରମରେ ହରିୟାଣାରେ କଠିନ ଆବର୍ଜନାକୁ ପରିଚାଳନା କରିବାର ରାଜ୍ୟରେ 13ଟି ଇଣ୍ଟିଗ୍ରେଟେଡ୍ ସଲିଜ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ହରିୟାଣା ସରକାର। ଏଥିସହିତ ବର୍ଷ ବର୍ଷ ଧରି ରହି ଆସିଥିବା ଡମ୍ପିଂ ଗ୍ରାଉଣ୍ଡରେ ଥିବା ଆବର୍ଜନାକୁ ମଧ୍ୟ ସଫା କରାଯିବ। ବର୍ତ୍ତମାନ ସୁଦ୍ଧା 50% ଆବର୍ଜନା ବୈଜ୍ଞାନିକ ଉପାୟରେ ମ୍ୟାନେଜ କରାଯାଇସାରିଛି। ସେହିପରି ଇଲେକ୍ଟ୍ରୋନିକ୍ସ ଆବର୍ଜନାକୁ ମ୍ୟାନେଜ କରିବାକୁ ପ୍ରତ୍ୟେକ ଜିଲ୍ଲାରେ ଇ ୱେଷ୍ଟ କଲେକ୍ସନ ସେଣ୍ଟର ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିସହିତ ରାଜ୍ୟରେ 42ଟି ଇ ୱେଷ୍ଟ ରିସାଇକଲର କାମ କରୁଛି। ହସ୍ପିଟାଲଗୁଡ଼ିକକୁ ପ୍ରତିଦିନ ବାହାରୁଥିବା 22 ଟନ୍ ବାୟୋମେଡିକାଲ ୱେଷ୍ଟର ପରିଚାଳନା ଶତ ପ୍ରତିଶତ କରାଯାଉଛି। ହରିୟାଣାରେ ବାୟୁ ପ୍ରଦୂଷଣ ରୋକିବାକୁ ୱାର୍ଲଡ ବ୍ୟାଙ୍କ ସହ ମିଶି 3600 କୋଟି ଟଙ୍କା ଖର୍ଚ୍ଚରେ Clean Air Project for Sustainable Development ଆରମ୍ଭ ହୋଇଛି। କ୍ଲିନ୍ ଏୟାର ପ୍ରୋଜେକ୍ଟ ଅନ୍ତର୍ଗତ ଗୁରୁଗ୍ରାମ, ଫରିଦାବାଦ ଏବଂ ସୋନିପତ ପାଇଁ 500 ଇଲେକ୍ଟ୍ରିକ୍ ବସ୍ କିଣିବେ ହରିୟାଣା ସରକାର। ଏଥିସହିତ ଇଲେକ୍ଟ୍ରିକ୍ ଅଟୋ କିଣିବାକୁ ସବସିଡି ଯୋଗାଇ ଦେବେ ସରକାର। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ପାଇଁ ଏବେ ସୁଦ୍ଧା ହରିୟାଣାରେ 370ରୁ ଅଧିକ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଇଛି। 18ଟି ବାୟୁ ଗୁଣବତ୍ତା ଷ୍ଟେସନ ସ୍ଥାପନ ପାଇଁ ଯୋଜନା କରିଛନ୍ତି ହରିୟାଣା ସରକାର।
हमने पूरे राज्य में 13 इंटीग्रेटेड सॉलिड वेस्ट मैनेजमेंट प्लांट स्थापित करने की हमने योजना बनाई है, ताकि गति से इसके ऊपर अभी बताया भी था कि चाहे यमुना की बात हो, पिछले दिनों हमने उसका पूरा सर्वे किया कि हरियाणा की तरफ से एक भी अनट्रीटेड पानी की बूंद यमुना में नहीं जाएगी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।